ଆପଣ ଦେଖୁଛନ୍ତି ଭୋଟ ଓଡ଼ିଶା ରେଜଲ୍ଟ। ଆମେ ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମତ ଉପସ୍ଥାପନ କରୁଛୁ। ମୋ ସହଯୋଗୀ ଇତିଶ୍ରୀ ଅଛନ୍ତି, ଆଉ କିଛି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଜାଣିବା। ଇତିଶ୍ରୀ।
ବିଭୂତି, ଆମେ ଦୁଇଟି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଏବେ ଦେଖିବା, କିନ୍ତୁ ପ୍ରଥମେ ଆରମ୍ଭ କରିବା ଭଣ୍ଡାରିପୋଖରୀରୁ। ଏବଂ ଏଠି ଯଦି କୁହାଯାଇପାରିବ, ବିଜେଡିରୁ ଲୋକଙ୍କ ପସନ୍ଦ ଭାବେ ଯାଇ ଯିଏ ଉଭା ହେଉଛନ୍ତି ସେ ହେଉଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ମନ୍ତ୍ରୀ ଅଛନ୍ତି। ଏବଂ ଏଠି ଯାହା ଆଶା କରାଯାଉଛି, ଏଠି ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ଏବଂ ପୂର୍ବ ରେକର୍ଡ ଏହା ହିଁ କହୁଛି, ଗତଥର ଯଦି ଦେଖିବା 2014 ଇଲେକ୍ସନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେଇଥିଲା ଏବଂ ଭୋଟ ଓଡ଼ିଶା ଜନମତ ବି ସମାନ କଥା କହୁଛି, 2019ରେ ଏଠି ମଧ୍ୟ ବିଜେଡି ଭର୍ସେସ୍ କଂଗ୍ରେସର ଯୁଦ୍ଧ ଦେଖିବାକୁ ମିଳିପାରେ। ଏବଂ ଯେମିତି କହିଲେ, ବିଜେଡିର ଚେହେରା ଏବେ ଉଭା ହେଉଛନ୍ତି, ଲୋକଙ୍କ ପସନ୍ଦ ହେଉଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ମନ୍ତ୍ରୀ ଅଛନ୍ତି। ଉଦୟ ନାରାୟଣ ନନ୍ଦ ବୋଲି ଜଣେ ଯୁବ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେହିପରି ବିଜେପିର ବଦ୍ରିନାରାୟଣ ଧଳଙ୍କ କଥା କୁହାଯାଇପାରିବ ଏବଂ କଂଗ୍ରେସର ସୁବ୍ରତ ଦାସ, ଯିଏକି ପିସିସି ସଭାପତି ଅଛନ୍ତି, ସିଏ କଂଗ୍ରେସର ଚେହେରା ଏବେ ଲୋକଙ୍କର ପସନ୍ଦ ଅଛନ୍ତି। ଏବଂ ଆଶା କରାଯାଉଛି ପ୍ରଫୁଲ୍ଲ ସାମଲଙ୍କ ସହିତ କଡ଼ା ଟକ୍କର ହେବ କଂଗ୍ରେସର ସୁବ୍ରତ ଦାସଙ୍କର। ଇଏ ଥିଲା ଭଣ୍ଡାରିପୋଖରୀର ଚିତ୍ର ଏବଂ 19 ପାଇଁ ବି ସମାନ ଯାହା ରହୁଛି। ଏବଂ ଯଦି ଭଦ୍ରକକୁ ଆସିବା, ଭଦ୍ରକର ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା, ଏଇଠି ମଧ୍ୟ ସମାନ ଜିନିଷ ଅଛି। ଏଠି ମଧ୍ୟ ବିଧାୟକ ଅଛନ୍ତି ଏବଂ ସବୁଠୁ ଯାହା ବିଜେଡିର ତିନି ଜଣ ଆଶାୟୀ ଆସୁଛନ୍ତି ଏବଂ ପୂର୍ବତନ ବିଧାୟକ ହୃଦାନନ୍ଦ ମଲ୍ଲିକ, ଯିଏକି ଧାମନଗରର ବିଧାୟକ ଥିଲେ, ତାଙ୍କ ପୁଅର ଚେହେରା ସାମ୍ନାକୁ ଆସୁଛି। ସଞ୍ଜୀବ ମଲ୍ଲିକ ଉଭା ହେଉଛନ୍ତି ଜଣେ ଯୁବ ଚେହେରା ଭାବରେ। ଏଠି ଅଶୋକ ମହାନ୍ତି ମଧ୍ୟ ଜଣେ ଆସୁଛନ୍ତି, ଅସିତ ପଟ୍ଟନାୟକ, ଯିଏକି ବିଧାୟକ ଯୁଗଳ ପଟ୍ଟନାୟକର ପୁଅ। ତିନି ଜଣଙ୍କର ମୁହଁ ବିଜେଡିର ପସନ୍ଦ ଭାବରେ ଆସୁଛି ସାମ୍ନାକୁ। ଏବଂ ଯଦି କୁହାଯାଇପାରିବ, ଆଶାୟୀ ରେସ୍ରେ ଆଗୁଆ ଅଛନ୍ତି କିନ୍ତୁ ହୃଦାନନ୍ଦ ମଲ୍ଲିକଙ୍କ ପୁଅ ସଞ୍ଜୀବ ମଲ୍ଲିକ। ଯଦି ବିଜେପି କଥା ଦେଖିବା, ଏଠି ଡାକ୍ତର ପ୍ରଦୀପ କୁମାର ନାୟକ 2014ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ମଧ୍ୟ ହେଇଥିଲେ ଏବଂ ସିଏ ତାଙ୍କର ମୁହଁ ବି ଆସୁଛି। ଏବଂ ମନସ୍ମିତା ଖୁଣ୍ଟିଆ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ, ତାଙ୍କ ମୁହଁ ମଧ୍ୟ ଆସୁଛି। କଂଗ୍ରେସରୁ ଯାହା ଆସୁଛି, ନରେନ ପଲେଇ ପୂର୍ବତନ ବିଧାୟକ ଏବଂ ଏଠି ବିଜେଡି ଏବଂ କଂଗ୍ରେସ ଭିତରେ ଏଠି ଫାଇଟ୍ ହେବ ଭଦ୍ରକରେ ମଧ୍ୟ। ଏବଂ ନରେନ୍ଦ୍ର ପଲେଇ ଯିଏକି ପୂର୍ବତନ ବିଧାୟକ ଅଛନ୍ତି ଏବଂ ଯାହା କୁହାଯାଉଛି ଏଠି ବି ବିଜେଡି ଭର୍ସେସ୍ କଂଗ୍ରେସର ଫାଇଟ୍ ହେବାର ସମ୍ଭାବନା ଦେଖାଯାଉଛି। ସଞ୍ଜୀବ ମଲ୍ଲିକ ଏବଂ ଭର୍ସେସ୍ ବା କଡ଼ା ଟକ୍କର ତାଙ୍କ ପ୍ରତିପକ୍ଷ ରହିପାରନ୍ତି ନରେନ ପଲେଇ। 2004ରେ ଇଏ ବିଧାୟକ ହେଇଥିଲେ କଂଗ୍ରେସରୁ ଏବଂ ଯାହା ଦେଖୁଛନ୍ତି ବିଭୂତି ନିହାତି।
ନିଶ୍ଚିତ ଭାବରେ ଇତିଶ୍ରୀ, ଭଣ୍ଡାରିପୋଖରୀରେ ସୁବ୍ରତ ଦାସ ପିସିସି ସଦସ୍ୟ ସିଏ ଥିଲେ ଦ୍ୱିତୀୟ ସ୍ଥାନରେ, ପ୍ରଫୁଲ୍ଲ ସାମଲ ଥିଲେ ପ୍ରଥମରେ ଥିଲେ। ଏବଂ ଆମେ ଯଦି ଭଦ୍ରକ କଥା କହିବା, ତାହେଲେ ଭଦ୍ରକରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେଇଥିଲା ଗତ ନିର୍ବାଚନରେ। ମନୋଜ ବାବୁ, ଯେ ଏଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଏଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଏତେ ଭଲ ନଥିଲା 2014ରେ ଏବଂ ଏଥର ମଧ୍ୟ ଲୋକଙ୍କର ମତ ଯାହା ଆସୁଛି ଯେ ନାଇଁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ।
ନା, ଏଇଟା ବାସ୍ତବିକ ଚିତ୍ର। ଆମେ ୟା ପୂର୍ବରୁ ଧାମନଗର ଡିସ୍କସନ୍ କରୁଥିଲେ, ଧାମନଗରରେ ଆମର ସ୍ଥିତି ଦୁର୍ବଳ ଥିଲା ଏବଂ ଓଭରଅଲ୍ ଭଦ୍ରକ ପାର୍ଲାମେଣ୍ଟ ସେଗମେଣ୍ଟରେ ଯଦି ଦେଖିବେ, ଲାଷ୍ଟ ଟାଇମ୍ କଂଗ୍ରେସ ମଧ୍ୟ ସେକେଣ୍ଡ ପୋଜିସନରେ ଥିଲା ଏବଂ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲା। ଏବଂ ଏଥର ଆପଣ ଯଦି ଦେଖିବେ, ଆପଣ ଭଦ୍ରକ କଥା ଚିନ୍ତା କରନ୍ତୁ, ନରେନ ପଲେଇ ଲାଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଯୁଗଳ ବାବୁ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଯୁଗଳ ବାବୁଙ୍କର ଜିତାପଟ ହେଇଥିଲା। ସେଠି ଯେଉଁ ଡକ୍ଟର ପ୍ରଦୀପ ନାୟକ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ରିବେଲ କ୍ୟାଣ୍ଡିଡେଟ୍ ହେଇଥିଲେ, କଂଗ୍ରେସରୁ ଯାଇକି କ୍ୟାଣ୍ଡିଡେଟ୍ ହେଇଥିଲେ କୋଉଠି? ଭଦ୍ରକରେ କ୍ୟାଣ୍ଡିଡେଟ୍ ହେଇଥିଲେ।
ଭାରତୀୟ ଜନତା ପାର୍ଟି।
ତେଣୁକରି ବିଜେପିର ସେଠି କିଛି ବେସ୍ ନଥିଲା। ଠିକ୍ ସେଇଭଳି ଭାବେ ଭଣ୍ଡାରିପୋଖରୀ ଆପଣ ଯଦି ଦେଖିବେ, ଭଣ୍ଡାରିପୋଖରୀ ଲାଷ୍ଟ ଟାଇମ୍ ଆମର କ୍ୟାଣ୍ଡିଡେଟ୍ ଥିଲେ ସୁବ୍ରତ ଦାସ ଏବଂ କଂଗ୍ରେସରୁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ଥିଲେ ପ୍ରଫୁଲ୍ଲ ସାମଲ। ଏବଂ ସେଠି ଏବେ ଯେଉଁ ଚେହେରା, ଆଜି ନୂଆ ଚେହେରା ଦେଖୁଛନ୍ତି, ବଦ୍ରିନାରାୟଣ ଧଳ, ତାଙ୍କର ଯିଏ ଜିଲ୍ଲା ସଭାପତି ଅଛି, ସିଏ ମଧ୍ୟ କଂଗ୍ରେସରୁ ଯାଇଛନ୍ତି। ଏଠି କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପିର ଏଠି କୌଣସି ବେସ୍ ନାହିଁ। ପାର୍ଟି ଓରିଏଣ୍ଟେଡ୍ ଭୋଟ ଏବଂ ଭୋଟ କଂଗ୍ରେସ ଏବଂ ବିଜେଡି ଭିତରେ ଫାଇଟ୍ ହେବ। ଏବଂ ଯେହେତୁ ସେଟା ଚାଷୀବନ୍ଦୀ ଏରିଆ ଏବଂ ଲୋକେ ମ୍ୟାକ୍ସିମମ୍ ଚାଷ ଉପରେ ଡିପେଣ୍ଡେଣ୍ଟ, ତା ସହିତ ଅନଏମ୍ପ୍ଲୟମେଣ୍ଟ ଏବଂ ଯାହା ରହିଛି ଆଣ୍ଟି ଇନକମ୍ବେନ୍ସି, ତାର ସୁଫଳ ଆମେ ପାଇବୁ ଏବଂ ଆମେ ନିଶ୍ଚିତ କମିଂ ଇଲେକ୍ସନରେ ଜିତିବୁ।
ହଁ, ଠିକ ଅଛି, ଠିକ ଅଛି। ତେଣୁ ଲୋକଙ୍କର ମତ ଯାହା ଆସୁଛି ଆପଣ ତାକୁ ଗ୍ରହଣ କରୁଛନ୍ତି ଏବଂ ସ୍ୱୀକାର ମଧ୍ୟ କରୁଛନ୍ତି। ସରୋଜ ବାବୁ, ଯେ 2014 ଏବଂ 2019 ଆପଣ ଭାବୁଛନ୍ତି ତା ଭିତରେ ସେମିତି ବେଶୀ କିଛି ଫରକ ଆସିବ? ଭାରତୀୟ ଜନତା ପାର୍ଟି ଏ ଭିତରେ ସଂଗଠନକୁ କିଛି ମଜବୁତ କରିପାରିଛି, ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ସେମିତି କିଛି ହେଇପାରିଛି ଏ ଭିତରେ? କିନ୍ତୁ ଲୋକଙ୍କର ମତ ହେଉଛି ଫାଇଟ୍ ହେବ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ।
ଦେଖନ୍ତୁ ବିଭୂତି ବାବୁ,
ହଁ
ମୁଁ ଭାବୁଛି 2019 ଆଉ 2014 ନିର୍ବାଚନ ଫଳାଫଳରେ ଏକ ବ୍ୟାପକ ଏବଂ ବିସ୍ତୃତ ତଫାତ ଆସିବ।
ହଁ ହୁଁ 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 ହୁଁ
ଏଥରକ 2019ରେ ଆପଣ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ କଥା କହିଲେ, ଭଦ୍ରକ ଆଉ ଭଣ୍ଡାରିପୋଖରୀ, ସେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପପୁଲାରିଟି ବଢ଼ିଛି।
ହୁଁ ହୁଁ ଆଚ୍ଛା।
ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଥିରେ ବହୁତ ଭଲ ପୋଜିସନ୍ ଅକୁପାଏ କରିବେ ଏବଂ ନିର୍ବାଚିତ ହେବେ।
ହଁ। ହୁଁ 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 ଠିକ୍ ଅଛି। ଲେନିନ୍ ବାବୁ, ଯେ ଲଢ଼େଇ ଆପଣ ଏଥର କାହା ସହିତ ଲୋକଙ୍କର ମତ ହେଉଛି ନା କଂଗ୍ରେସ ସହିତ ଲଢ଼େଇ ହେବ?
ଶୁଣନ୍ତୁ, ଆପଣ ଭଦ୍ରକ ନିଅନ୍ତୁ କିମ୍ବା ଭଣ୍ଡାରିପୋଖରୀ ନିଅନ୍ତୁ, ଆମର ସ୍ଥିତି ବହୁତ ଭଲ।
ହଁ। ଆଚ୍ଛା।
ଗୋଟେ ପଟେ ଆପଣଙ୍କର, ମୁଁ ବାରମ୍ବାର ମୂଳରୁ କହୁଛି ଯେ ଆପଣଙ୍କର ଅବିଭକ୍ତ ଭଦ୍ରକରେ ଗୋଟେ ଦବଦବା ବିଜୁ ଜନତା ଦଳର ଅଛି, ଲୋକଙ୍କ ସାଙ୍ଗରେ ଆମେ ଅହରହ ଅଛୁ, ଥିଲୁ।
ହୁଁ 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 ଯେ 2014 ନାଇଁ ନାଇଁ, 2014ଠୁ ସେଇଟା ଏଥର ବଢ଼ିଛି ନା ବଢ଼ିଛି ନା?
ମୁଁ ଆପଣଙ୍କ ଯାହା ମୋର ମୁଁ ଆପଣଙ୍କୁ କହୁଛି, ଯାହା ମୋର ସାନ ଭାଇ ସରୋଜ କହିଲେ ଭାରତୀୟ ଜନତା ପାର୍ଟି ତରଫରୁ ଯେ ବ୍ୟାପକ ଯେଉଁ ପରିବର୍ତ୍ତନ ହେବ, ମୁଁ ବି ମାନୁଛି ଯେ ବ୍ୟାପକ ପରିବର୍ତ୍ତନ ହେବ।
ହଁ ହଁ ହଁ। ହୁଁ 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 ହୁଁ।
2014ର ମୋଦି ୱେଭ୍ ଯେଉଁ ଥିଲା, ସେ ୱେଭ୍ରେ ଯେଉଁଠି ପୋଛି ହେଇଯାଇଥିଲେ ସେଠି ସେ ବର୍ତ୍ତମାନ ତାଙ୍କର ଭୋଟ ନଗଣ୍ୟ ରହିବ।
ଆଚ୍ଛା। ହଁ।
ଇଏ ଯେଉଁ ଗପ ଯେ ନାଇଁ ଆମେ ଏଠି ବଢ଼ିଗଲୁ ସେଠି ବଢ଼ିଗଲୁ, ଏଗୁଡ଼ା ଖାଲି ପ୍ରୋପାଗାଣ୍ଡା।
ହୁଁ ହୁଁ। ଆଚ୍ଛା।
ବିଜେପି ଭିତରକୁ ଯାଇକରି ଗୋଟେ ଦିଟା ପକେଟ ଅଛି, ଏଇଟା ଆମକୁ ମାନିବାକୁ ପଡ଼ିବ, ଯୋଉ ପକେଟରେ ତାଙ୍କର ଅଳ୍ପ ପ୍ରେଜେନ୍ସ ଅଛି।
ହଁ ହଁ। ନା ନା, ଠିକ୍ ଅଛି।
କିନ୍ତୁ ଭଣ୍ଡାରିପୋଖରୀରେ ବିଲକୁଲ ପ୍ରେଜେନ୍ସ ହିଁ ନାହିଁ, ଭଦ୍ରକରେ ବିଲକୁଲ ମଜବୁତ ଅଛି।
ଉପକୂଳ ଓଡ଼ିଶାରେ ବିଜୁ ଜନତା ଦଳ ନାଇଁ, ଉପକୂଳ ଓଡ଼ିଶାରେ ବିଜୁ ଜନତା ଦଳ ମଜବୁତ ଅଛି ସଂଗଠନ। ହଁ ହଁ ହଁ।
ବିଶେଷ କରି ଭଦ୍ରକଟା, ବିଶେଷ କରି ଭଦ୍ରକରେ ଆମେ 14ରେ ବି ଆମର ଦବଦବା ଜାହିର କରିଛୁ, 9ରେ ବି ଦବଦବା ଜାହିର କରିଛୁ, ଏବଂ ଏବେ ବି ବିଗତ 5 ବର୍ଷରେ ଯେତିକି କାମ ହେଇଛି ଆମେ ସିଓର ଅଛୁ ଯେ ଆମେ ତ ନିଶ୍ଚିତ ଭାବେ ବହୁତ ଭଲ କରିବୁ।
ଭଦ୍ରକ। ହୁଁ। ଠିକ୍ ଅଛି। ହଁ ହଁ ହଁ। ଠିକ୍ ଅଛି।
କିଏ ପ୍ରତିଦ୍ୱନ୍ଦିତା କରିବ?
ମୁଁ